ହ୍ୟାଲୋ ଓଡ଼ିଶାବାସୀ, ଆଜି ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି ଯାହାକି ଟାମଣା ରୋଡର କିଛି ଖରାପ ରୋଡ କାମ। ଏଇଟା ଟାମଣାର ସବୁଠୁ ରିସ୍କ ଜୋନ୍, ମାନେ ଏଇଠୁ ଯିଏ ବି ଡାଉନରେ ଆସିବ ଫୁଲ ସ୍ପିଡ ଥିବ, ଯଦି ଲୋକଟି ଦିଟା ଗାଡି କ୍ରାସ୍ ହେଇପାରିବ, ସେ ହିସାବରେ ରୋଡଟା ହେଇଛି। ପ୍ରକୃତରେ ଏଇ ରୋଡଟା ତିଆରି ହେଇକି ମାସେ 2 ମାସ ହେଇଥିବ, ବୁଝିଲେ। ହେଲେ ଆର ମେଣ୍ଟେନାନ୍ସ ପାଇଁ ବୋଲିକି କିଏ ଦାୟୀ? Government servants, road transport authority ଦାୟୀ। ଏଥିରେ ସେମାନେ ରେସ୍ପନ୍ସିବିଲିଟି ନେବା କଥା ଆଉ ସେଇ ହିସାବରେ ସେଇ କ୍ୱାଲିଟିରେ ରୋଡ କରିବା କଥା। ଏଇଠି ଯଦି କୌଣସି ପ୍ରାଣହାନି ହେଲେ କଣ ପ୍ରଶାସନ ତାର ପ୍ରାଣଟା ରିଟର୍ନ କରିପାରିବ? ବର୍ତ୍ତମାନ ଗାଡିଟା ଡାଉନ ଆସୁଛି ଏଇଭଳି, ଏଇ ରୋଡ ଡ୍ୟାମେଜ ହେଲା, ରେସ୍ପନ୍ସିବିଲିଟି କିଏ? Who is responsibility for that? Who? କାରଣ ଗଭର୍ଣ୍ଣମେଣ୍ଟର, ଆମର ଗଭର୍ଣ୍ଣମେଣ୍ଟକୁ କୁଆଡରୁ ମାଗଣାରେ ତ ଫଣ୍ଡସ୍ ଆଉନି, ପଇସା ଆସୁନି, ଆସୁଛି ଗରିବ ଲୋକ ପାଖରୁ। ଯେକୌଣସି ଲୋକ ଟ୍ୟାକ୍ସ ଦେଇ ଯାହା ଯାହା ବି ସକାଳଠୁ ସନ୍ଧ୍ୟା ସମୟ ଭିତରେ ଯାହା ବି ଟ୍ୟାକ୍ସ ଦେଲେ, ସେଇ ଟ୍ୟାକ୍ସରେ ସରକାର ଚାଲେ, ଏଇ ରୋଡ ତିଆରି ହୁଏ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସାଲେରୀ ପାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସର୍ଭିସ କରିବ କିଏ? କିଏ? ଏଥିପାଇଁ ତ ମୁଁ କେବଳ ଗୋଟେ ଲୋକକୁ ଦାୟୀ କରିବି, ସରକାରୀ ଲାଞ୍ଚୁଆ ଚାକିରିଆ। ଏଇ ଜିନିଷ ପାଇଁ କଣ୍ଟ୍ରାକ୍ଟର ବି ଦାୟୀ ନୁହଁ, କାରଣ କଣ୍ଟ୍ରାକ୍ଟରକୁ ଗାଇଡ କରିବା ଲୋକ ହଉଛି ସରକାରୀ ଇଞ୍ଜିନିୟର, ସରକାରୀ ଚାକିରିଆ, ପବ୍ଲିକ ସର୍ଭେଣ୍ଟ। ଏଇ ଜିନିଷ ପାଇଁ ବୋଲିକି ଏଇଟା କ୍ରିଏଟ ହଉଛି କଣ ପାଇଁ? ଏଇଟା ହବାର କାରଣ କଣ? କିଏ ଦାୟୀ? ନା କାମଚୋର ଚାକିରିଆ, ଯିଏକି ରୋଡ ଟ୍ରାନ୍ସପୋର୍ଟ କରେକ୍ଟ ଇନ୍ସପେକ୍ସନ ନ କରିବା ଯୋଗୁଁ ଏଇ ସବୁ ଏଇ ଧନ୍ଦା ହେଲା। ଚୋରମାନେ ତ ଯେମିତି ହେଲେ ଭାରତରେ ପଳଉଛନ୍ତି, କିନ୍ତୁ ସାମାନ୍ୟ ଜନତାକୁ ଠକିକି ଖାଇବା ଲୋକ, ମୁଁ କହିବି କେବଳ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିଁ ରେସ୍ପନ୍ସିବିଲିଟି ଫର that. ଗାଡ଼ିଟା ଏପଟେ ଆସିଲା, ସେପଟୁ ଗୋଟେ ଗାଡି ଆସିଲେ କଣ ହବ ରେସ୍ପନ୍ସ? ଆର ରେସ୍ପନ୍ସ କଣ ହବ? ଗୋଟେ ଜିନିଷ କେବଳ ଏଥିପାଇଁ କାମ ଚୋର ଇଞ୍ଜିନିୟର, ନଲେଜ ଲେସ୍ ଇଞ୍ଜିନିୟର, ନଲେଜ ଲେସ୍ ମାନେ ଗଭର୍ଣ୍ଣମେଣ୍ଟ ପବ୍ଲିକ ସର୍ଭେଣ୍ଟ, ଏମାନେ ହିଁ ରେସ୍ପନ୍ସିବିଲିଟି, କାରଣ ଏମାନେ ଠିକ ସେ କାମ କରିବାକୁ ଚାହୁଁନାହାନ୍ତି। ଏଇ ରୋଡ କାହାର ଭୁଲ? କିଏ କଲା? ଏ ସାମାନ୍ୟ ପବ୍ଲିକ କଲା, ସେମାନେ ପଇସା। ଏଇ ଡାଳ, ବ୍ଲଡି ଶିଟ୍ ମ୍ୟାନ, ଏଇ ଡାଳରେ ରଖିବେ ଲୋକଙ୍କର ପ୍ରାଣ? ଏଇ ଡାଳରେ, ଏଇ ଡାଳ ପୋତା ଯାଇଛି, ଲାଇଫ ଲାଇନ ଏଇଠି ମଣିଷ ରହୁଛି। ଏଇ ଡାଳ ରଖା ହବ? ସେପଟେ ଡାଳ ଲାଗିଛି। ଏଇ ଡାଳ ବି ସାମାନ୍ୟ ଲୋକ ଲଗେଇଛନ୍ତି ତାଙ୍କର ଲାଇଫ ସେଭିଂ ପାଇଁ ବୋଲିକି, କିନ୍ତୁ ଟ୍ୟାକ୍ସ ଦେବା ଲୋକ। ବ୍ଲଡି ବ୍ଲଡି, ଟିକେ ଲଜ୍ଜା ସରମ ଦରକାର ପ୍ରଶାସନର ଚାକିରିଆ ମାନଙ୍କୁ ଆଉ ଲାଞ୍ଚୁଆ ମାନଙ୍କୁ। ପାଇ ପାଇ ଟଙ୍କା ଦେଇ ଟ୍ୟାକ୍ସ ଦ୍ଵାରା ଯାହା ଦଉଛନ୍ତି, ତମେ ଦରମା ଆକାରରେ ଏଇଟା ପାଉଛ, ଆଉ ତମେ ହିଁ ଲାଞ୍ଚ ଖାଇକି ତମେ ହିଁ ରୋଡ ଖରାପ କରୁଛ। ସାମାନ୍ୟ ଜନତାକୁ ଏତିକି କହୁଛି, ଏମବିଓ ଟିଭି କି ଯଦି ପସନ୍ଦ କରୁଛନ୍ତି, ଏମିତି ଭଣ୍ଡାଫୋଡ ସତ୍ୟତା ଯୋଉଥିରେ ଲାଞ୍ଚୁଆ ପ୍ରଶାସନିକ କାମଚୋର ମାନଙ୍କୁ ଏକ୍ସପୋଜ କରିବ ଆମର ଏଇ ନ୍ୟୁଜ ଚ୍ୟାନେଲ। ଯଦି ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, କୌଣସି ଟଙ୍କା ଦେବା ଦରକାର ନାହିଁ, ବାସ୍ ଗୋଟିଏ ସେୟାର, ବାସ୍ ଏତିକି କରିବା ଦରକାର। ଆଉ ଏଇ ଚୋର ମାନଙ୍କୁ ମୁଁ ଏକ୍ସପୋଜ କରିବି କିଛି ଦିନ ଭିତରେ, ମୋ ଜୀବନ ଲଗେଇଦେବି ଏଥିରେ। ଭାଇ, ଏ ରୋଡଟା ପ୍ରୋବ୍ଲେମ ଯୋଗୁଁ ଜନତାକୁ କେତେ ପ୍ରୋବ୍ଲେମ ଅଛି?
ଲୋକଙ୍କୁ ତ ପ୍ରୋବ୍ଲେମ ଆଜ୍ଞା। ଏ ଘାଟି ଘଡ଼ାନରେ ହଠାତ୍ କିଏ ଆସିଲେ ପଡି ଯାଉଛନ୍ତି, ଟିକେ ପ୍ରୋବ୍ଲେମ ଆଜ୍ଞା ଅଛି ଆଜ୍ଞା।
ଡାଳ ପୋତା ହେଇଛି ଆଜ୍ଞା, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି।
ଏଇ ଯେ ମୁଁ 2 ଦିନ ହେଲା ଦେଖୁଛି, ଅଛି ପ୍ରୋବ୍ଲେମ ଅଛି ଆଜ୍ଞା। ହଠାତ୍ ଗୋଡାନରେ ଆସିଲା ବେଳକୁ ପ୍ରୋବ୍ଲେମ ହଉଛି, ରାତିରେ ବହୁତ ପ୍ରୋବ୍ଲେମ ହଉଛି ମାନେ।
ଆପଣ ମୁଁ ଟ୍ୟାକ୍ସ ଦେଇଦେଲେ, ସରକାର ଫଣ୍ଡ ମାନେ ଏଲୋଟମେଣ୍ଟ କରିଦେଲେ ରୋଡକୁ, ତା ଦ୍ୱାରା ଏଇଟା କିଏ କାମ, ରେସ୍ପନ୍ସିବିଲିଟି କାହାର? ସରକାରୀ ଚାକିରିଆର ନା? ସେମାନେ ଯଦି ଷ୍ଟ୍ରିକ୍ଟ କରିଥାନ୍ତେ, କଣ୍ଟ୍ରାକ୍ଟର କଣ ଦୁର୍ବଳ କାମ କରିପାରିବ କି?
ସତ ଆଜ୍ଞା।
ସେମାନେ ଲାଞ୍ଚ ଖାଇକି ମନ ଇଚ୍ଛା ସାଇନ କରିଦେବାରୁ ଯିଏ ହେଲେ ଦୁର୍ବଳରେ କରିଦବ। ମୁଁ ଭୁଲ କଲି କି ଭାଇ?
ନାଇଁ।
କଣ ବି ଭୁଲ କହିଲି? ଏଇଟା ଯଦି ଖରାପ ହେଲା, କେତେ ଦିନ, 2 ଦିନ, 3 ଦିନ, କାରଣ ରିସ୍କ ରୋଡ କମ ଡାଉନ କି ଯଦି ଲାଇଫ ରିସ୍କ ଅଛି।
ସେଟା ଆଜ୍ଞା।
ଏଇଠି ଡାଳ ପୋତା ହେଇଛି। ଧନ୍ୟବାଦ ଭାଇ, ଆମକୁ କିଛି ବାଇଟ୍ ଦେଇଥିବାରୁ thank you. କୋଉ ପ୍ରଶାସନ କିଏ କିଛି କରିବେନି, କିଏ କୋଉ ସରକାର ଏସବୁକୁ ହେଲ୍ପ କରିବେନି। ଆପଣ ଟ୍ୟାକ୍ସ ଦଉଛନ୍ତି, ଆପଣ ହିଁ କାମ କରିବାର ଅଛି। କାରଣ ଆମର ଦେଶରେ ଲାଞ୍ଚକୁ କିଏ ଉଠେଇ ପାରିବନି। କରପସନ ଆମର ଏମିତି ଗୋଟେ ଦେଶର ଗୋଟେ ହିସ୍ସା ହେଇଗଲା, ଯାହାକି ଉଠେଇବାର କାହାର ଶକ୍ତି ନାହିଁ। ଏତିକି ମୁଁ ଖାଲି କହୁଛି, ଯଦି ପାରିପାରିବ ନିଜର ଆୱାଜ ଉଠାଅ। କୌଣସି ଯଦି ଆଜ୍ଞା ଆପଣଙ୍କର ପାଖ ଆଖରେ ଯେତେ ସବୁ ଯୋଉ ଚାକିରିଆ ଅଛନ୍ତି, ଯାଅ, ଯଦି ଆପଣଙ୍କର ଟଙ୍କାଟି ଟଙ୍କାଟି ଟ୍ୟାକ୍ସରେ ଏମାନଙ୍କୁ ଦରମା ଦିଆହଉଛି, ସୋ ସବୁବେଳେ ଆୱାଜ ଉଠାଅ, ଦବି ରହନି। ଧନ୍ୟବାଦ।